ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 12 ଏପ୍ରିଲ 2021। ଆଜି ଦିନର ସମସ୍ତ ଶିକ୍ଷା ନ୍ୟୁଜ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ଦେଖନ୍ତୁ, ଆଜି ଆମେ କଭର କରିବୁ ଆଜି ଦିନ ଭରି ଆଠଟି ଶିକ୍ଷା ନ୍ୟୁଜ୍, ଯାହାକି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ, ଆଜିର ହାଇଲାଇଟ୍ ନ୍ୟୁଜ୍ ଗୁଡ଼ାକ କ'ଣ ରହିବ ନା, ଅଙ୍ଗନବାଡ଼ି ମିଶିବ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ। ଏହା ସହିତ ନବମ ଏବଂ ଏକାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ସୂଚନା ଏବଂ ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ଟଙ୍କା ମିଳିବ ଏବଂ ଓଟେଟ୍ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଭାଇରାଲ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମେଟ୍ରିକ ପରୀକ୍ଷା ପାଇଁ ଅଭିନବ ପଦ୍ଧତି ଏବଂ ସ୍କୁଲରେ ଛାତ୍ରଛାତ୍ରୀ ସୁରକ୍ଷିତ କି, ଏମିତି ଆପଣଙ୍କର ଆଠଟି ଶିକ୍ଷା ନ୍ୟୁଜ୍ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଥମ ଖବର ଆପଣଙ୍କର ରହିଛି, କରୋନା ସଂକ୍ରମଣ ମଧ୍ୟରେ ଆପଣଙ୍କର ପରୀକ୍ଷା କରାଯିବ ମେଟ୍ରିକ୍। ଦେଖନ୍ତୁ, ଯେପରି ଆପଣମାନେ ଜାଣିଛନ୍ତି, ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶାରେ ମେଟ୍ରିକ୍ ଏକ୍ଜାମିନେସନ୍ ଏବଂ ଏହି ମଧ୍ୟରେ ମଧ୍ୟ ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଲାଗିଛି। କିନ୍ତୁ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ବିଏସ୍ଇ ଓଡ଼ିଶା କହିବା ଅନୁସାରେ, ଯେଉଁ ପରୀକ୍ଷାର୍ଥୀମାନେ ଆପଣଙ୍କର କରୋନା ଆକ୍ରାନ୍ତ କରିବେ, ସେମାନଙ୍କ ପାଇଁ ବିକଳ୍ପ ପନ୍ଥା ରଖାଯିବ। ସେମାନଙ୍କୁ ମଧ୍ୟ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ, କାହିଁକିନା ସେମାନେ ଯଦି କରୋନା ପଜିଟିଭ୍ ଥିବେ, ହୁଏତ ସେମାନଙ୍କ ପାଇଁ ଆଇସୋଲେସନ୍ ସେଣ୍ଟର କରି ସେଠାରେ ପରୀକ୍ଷା କରାଯିବ କିମ୍ବା ପରୀକ୍ଷା ପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଦିନରେ ପରୀକ୍ଷା କରାଯିବ ବୋଲି ଏମିତି କିଛି ସୂଚନା ରହିଛି। ଦେଖନ୍ତୁ, ଅନ୍ୟ ସେହିପରି ଆପଣଙ୍କର ବିଶେଷ ସୂଚନା ରହିଛି, ଯେଉଁମାନେ ଆପଣଙ୍କର ଏକ୍ଜାମିନର ରହିବେ ଏବଂ ଆପଣଙ୍କର ଅବଜର୍ଭର ରହିବେ ଏବଂ ସ୍କ୍ୱାଡ୍ ରହିବେ, ସମସ୍ତଙ୍କର କରୋନା ପରୀକ୍ଷା କରାଯିବ। ଯଦି ସେମାନେ ନେଗେଟିଭ୍ ରହିବେ, ତେବେ ସେମାନେ ପରୀକ୍ଷକ ଏବଂ ଅବଜର୍ଭର କିମ୍ବା ସ୍କ୍ୱାଡ୍ ଭାବରେ କାର୍ଯ୍ୟ କରିପାରିବେ। ଯଦି ସେମାନେ ପଜିଟିଭ୍ ରହିବେ, ତେବେ ସେମାନଙ୍କୁ କାର୍ଯ୍ୟରୁ ବାଦ କରାଯିବ, ସେମାନେ ପରିଚାଳନା କାର୍ଯ୍ୟରେ ଭାଗ ନେଇପାରିବେନି। ଏହା ସହିତ କୋଭିଡ଼-19 ନିୟମର ସମସ୍ତ ନିୟମକୁ ପାଳନ କରାଯିବ। ଚଳିତ ବର୍ଷ ପାଖାପାଖି 6,29,000 ପାଖାପାଖି ପିଲାମାନେ ପରୀକ୍ଷା ଦେବେ। ସେଥିପାଇଁ ପରୀକ୍ଷାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ। ସମସ୍ତ ପିଲା ଆପଣଙ୍କର ମାସ୍କ ପରିଧାନ କରିବେ ଏବଂ ସାନିଟାଇଜର ବ୍ୟବହାର କରିବେ ଏବଂ ବିଶେଷ କରି ଥର୍ମାଲ ସ୍କାନିଂ ବ୍ୟବସ୍ଥା ମଧ୍ୟ ରହିବ ଏକ୍ଜାମିନେସନ୍ ସେଣ୍ଟରକୁ ପ୍ରବେଶ କରିବା ପୂର୍ବରୁ। ଦେଖନ୍ତୁ, ଚଳିତ ବର୍ଷ ମଧ୍ୟ ଏଥିପାଇଁ ମଧ୍ୟ 3300ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ଯଦି ଆମେ ପୂର୍ବ ବର୍ଷମାନଙ୍କୁ ଦେଖିବା, ତେବେ ଆପଣଙ୍କର ସେତେବେଳେ କେତେ ନା 2800, ମାନେ 2800ରୁ ଅଧିକ ବା କମ୍ ପରୀକ୍ଷା ସେଣ୍ଟର କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଏହି ପରୀକ୍ଷା ସେଣ୍ଟର ସଂଖ୍ୟାକୁ ବଢ଼ାଯାଇଛି, ଯାହାକୁ ଆପଣଙ୍କୁ 3300ରୁ ଅଧିକ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ସମସ୍ତ ପରୀକ୍ଷା କେନ୍ଦ୍ରରେ ଆପଣଙ୍କର ଲଗାଯିବ CCTV। ଏବଂ ପରୀକ୍ଷା ପରିଚାଳନା ସମୟରେ ଯଦି କୌଣସି ପରୀକ୍ଷକ ବା ଛାତ୍ରଛାତ୍ରୀ ମାନେ ପଜିଟିଭ୍ ବାହାରିଲେ, ତେବେ ଆପଣଙ୍କର ଏକ୍ଜାମିନର ଏବଂ ଯେଉଁ ଅବଜର୍ଭର ରହିଛନ୍ତି ଏବଂ ସ୍କ୍ୱାଡ୍ ରହିଛନ୍ତି, ସେମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ଆପଣଙ୍କର ବାଦ କରାଯିବ ଏବଂ ସେମାନଙ୍କୁ ମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିଯିବେ ନିଜର ଅବଜର୍ଭର ଏବଂ ଏକ୍ଜାମିନର କାର୍ଯ୍ୟରୁ। କିନ୍ତୁ ଯଦି କୌଣସି ଛାତ୍ରଛାତ୍ରୀ ପଜିଟିଭ୍ ଆସନ୍ତି, ତେବେ ସେମାନଙ୍କ ପାଇଁ ବିକଳ୍ପ ପନ୍ଥା ଅନୁଧ୍ୟାନ କରାଯିବ। ସେହି ଅନୁସାରେ ସେମାନଙ୍କୁ ଦିଆଯିବ, ବିକଳ୍ପ ପଦ୍ଧତି ଅନୁସାରେ ସେମାନେ ପରୀକ୍ଷା ଦେବେ। ଏବଂ ବିଶେଷ କରି ଏଥିରେ ଆପଣଙ୍କର ଯେଉଁ ଆପଣଙ୍କ ତିନି ସ୍ତରୀୟ ସ୍କ୍ୱାଡ୍ ଲାଗିବ ଏବଂ ସବୁ କେନ୍ଦ୍ରରେ CCTV ଲାଗିବାର ସୂଚନା ରହିଛି, ଯାହାକି ବର୍ତ୍ତମାନ ସମୟରେ ମେଟ୍ରିକ୍ ପରୀକ୍ଷା ପାଇଁ ରାଜ୍ୟ ସରକାର ଏମିତି କିଛି ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ରହିଛି, ସ୍କୁଲ କେତେ ସୁରକ୍ଷିତ? ଦେଖନ୍ତୁ, ଆମେ ଯଦି ଦେଖିବା, ଆମ ରାଜ୍ୟ ଓଡ଼ିଶାରେ ପାଖାପାଖି ଅନେକ ସରକାରୀ ଏବଂ ଆପଣଙ୍କର ବେସରକାରୀ ସ୍କୁଲ ରହିଛି ଏବଂ ଏଥିରେ ଛାତ୍ରଛାତ୍ରୀମାନେ ପ୍ରକୃତରେ ସୁରକ୍ଷିତ କି ସୁରକ୍ଷିତ ନୁହେଁ, ଯେତେବେଳେ ପ୍ରଶ୍ନ ଉଠୁଛି, ଆମେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 2500ରୁ ଅଧିକ ସରକାରୀ ଏବଂ ବେସରକାରୀ ସ୍କୁଲ ରହିଛି। କେଉଁଠି ଆପଣଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ ତ କେଉଁଠି ଆପଣଙ୍କର ଖାଲ ଜାଗାରେ ସ୍କୁଲ କରାଯାଇଛି, କେଉଁଠି ଆପଣଙ୍କର ବିଦ୍ୟୁତ ସଂଯୋଗ ଯେଉଁଠି ହେଉଛି ବା ଇଲେକ୍ଟ୍ରିସିଟି ଅଧିକ କାରବାର ହେଉଛି, ସେଠି ସ୍କୁଲ ରହିଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ, ଏହାକୁ ନେଇକି ପ୍ରଶ୍ନବାଚୀ ଉଠିଛି। କିନ୍ତୁ ରାଜ୍ୟ ସରକାର ଏହାର ଯାଞ୍ଚ କରୁନାହାନ୍ତି, ସେମାନଙ୍କୁ ରେକଗ୍ନାଇଜେସନ୍ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ବର୍ତ୍ତମାନ ସମୟରେ ଏହି ପ୍ରଶ୍ନ ଯେଉଁ ଉଠିଛି, ରାଜ୍ୟ ସରକାର କିପରି ସମସ୍ତ ସ୍କୁଲକୁ ଯାଞ୍ଚ କରିବେ ଏବଂ ସମସ୍ତ ସ୍କୁଲରେ ଆପଣଙ୍କର ପାନୀୟ ଜଳ ଠାରୁ ଆରମ୍ଭ କରି, ଅଗ୍ନି ନିରାପତ୍ତା ଠାରୁ ଆରମ୍ଭ କରି, ଯେଉଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁଗୁଡ଼ିକ ସଠିକ୍ ଅଛି କି ନାହିଁ, ସେ ସମ୍ବନ୍ଧରେ ଆପଣ ପଦକ୍ଷେପ ନେବେ ବୋଲି ଆପଣଙ୍କର କୁହାଯାଇଛି। ଏବଂ ତାପରେ ସେମାନଙ୍କର ଯେଉଁ ରେକଗ୍ନାଇଜେସନ୍ ସାର୍ଟିଫିକେଟ୍ ରହିଛି, ତାକୁ ରିନ୍ୟୁଆଲ୍ କରାଯିବ। ପାଖାପାଖି ଯଦି ଆମେ ଦେଖିବା, ସରକାରୀ ସ୍କୁଲରେ ପାଖାପାଖି ଅଗ୍ନି ନିରାପତ୍ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। କେତେକ ଆମେ ଯଦି ମାନେ ବେସରକାରୀ ବା ପ୍ରାଇଭେଟ୍ ସ୍କୁଲକୁ ଦେଖିବା, ତା ବ୍ୟତୀତ କୌଣସି ସ୍କୁଲରେ ଆପଣଙ୍କର ଅଗ୍ନି ନିରାପତ୍ତା, ଯଦି ନିଆଁ ସଂଯୋଗ ବା ନିଆଁ ଲାଗିଯାଏ, ତେବେ ତାହାକୁ କିପରି ପିଲାମାନେ ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଏନି, ଯେଉଁଠିକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଏହାକୁ ରାଜ୍ୟ ସରକାର ଆଖି ଦୃଷ୍ଟିକୁ ଆସିଛି ଏବଂ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି କିପରି ପିଲାମାନଙ୍କର ସୁରକ୍ଷା କରାଯିବ, ସମସ୍ତ ସ୍କୁଲରେ ଯେମିତି ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବ ଏବଂ ସ୍କୁଲ ଗୁଡ଼ିକ ସଠିକ୍ ବା ଖାଲ ବା ଢିପ ଜାଗାରେ ନ ଯେମିତି ସମତଳ ଜାଗାରେ ରହିବ, ସ୍କୁଲର ସମସ୍ତ ଯେମିତି ଫୁଲଫିଲ୍ ହେଉଥିବ, ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିପାରୁଥିବେ, ସେ ବ୍ୟବସ୍ଥା କରାଯିବ। ଦେନ୍ ଆମେ ପରବର୍ତ୍ତୀ ଖବରକୁ ଯିବା, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ପରୀକ୍ଷା କେନ୍ଦ୍ରକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅପଡ଼େଟ୍ ଥିଲା, ମୁଁ କହିସାରିଛି। ଦେନ୍ ଆପଣ ଯିବା ନେକ୍ସଟ ନ୍ୟୁଜ୍କୁ, ଯେଉଁଟାକି ଆପଣଙ୍କର CBSE ଅନୁବନ୍ଧିତ ସ୍କୁଲର ନିର୍ଦ୍ଦେଶ କର। ଦେଖ, ବିଶେଷ କରି ଆମ ରାଜ୍ୟରେ ଯେଉଁଗୁଡ଼ିକ କେନ୍ଦ୍ରୀୟ ମାନେ ବିଦ୍ୟାଳୟ ଅଛି ବା ନବୋଦୟ ବିଦ୍ୟାଳୟ ଅଛି, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ସମସ୍ତ ସ୍କୁଲକୁ ଦିଆଯାଇଛି ଭିତ୍ତିଭୂମି, ସେମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେ ସମ୍ବନ୍ଧରେ ଆପଣଙ୍କର ସେକେଣ୍ଡ ଯେଉଁଟାକି ରହିଛି ଯେଉଁ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ ସେମାନେ ରିପୋର୍ଟ ପ୍ରଦାନ କରିବେ। ଆସନ୍ତା ଚଳିତ ମାସ ଆପଣଙ୍କର 16 ତାରିଖ ସୁଦ୍ଧା, ଏପ୍ରିଲ ମାସ 16 ତାରିଖ ସୁଦ୍ଧା ସେମାନଙ୍କର ଭିତ୍ତିଭୂମି ସମ୍ପର୍କରେ ସମସ୍ତ ରେକର୍ଡ଼ ସେମାନେ ଦାଖଲ କରିବେ ବୋର୍ଡ଼ ନିକଟରେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ନିକଟରେ। କାହିଁକି ନା ଏଥିରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷକ, ବିଲ୍ଡିଂ, ଆପଣଙ୍କର ଫିଲ୍ଡ ବା ଆପଣଙ୍କର ଖେଳ ପଡ଼ିଆ ଏବଂ ସମସ୍ତ ପାଠ୍ୟ ଉପକରଣ ଏବଂ ଲାଇବ୍ରେରୀ ସିଷ୍ଟମ୍ ସବୁ ଜିନିଷ ଆଭେଲେବୁଲ୍ ଅଛି କି ନାହିଁ, ଏ ସମ୍ବନ୍ଧରେ ଆପଣଙ୍କର ରିପୋର୍ଟ କରି ଯେଉଁଗୁଡ଼ିକ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅଧୀନରେ ଯୁକ୍ତ 2 ଏବଂ ଦଶମ ଶ୍ରେଣୀ ରହିଛି, ସେମାନେ ରିପୋର୍ଟ ପ୍ରଦାନ କରିବେ CBSEକୁ। ଯଦି ସେମାନଙ୍କର ରିପୋର୍ଟ ଠିକ୍ ଥିଲା, ତେବେ ସ୍କୁଲ ଉପରେ କୌଣସି କ୍ଷତି ପଡ଼ିବନି। ଯଦି ରିପୋର୍ଟ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଫୁଲଫିଲ୍ କରୁନଥିବ, ତେବେ ତା ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେନ୍ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ପରବର୍ତ୍ତୀ ନ୍ୟୁଜ୍ ଆପଣଙ୍କର ରହିଛି 30 ପରେ ନବମ ଶ୍ରେଣୀ ପରୀକ୍ଷାର ନିଷ୍ପତ୍ତି। ଦେଖ, ଆପଣଙ୍କର ରାଜ୍ୟ ସରକାର ଗତ ଏପ୍ରିଲ 8 ତାରିଖ ଦିନ ଘୋଷଣା କରିଥିଲେ ଯେ ଆପଣଙ୍କର ଯେହେତୁ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିଲା, ସେଥିପାଇଁ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ାକୁ ବନ୍ଦ କରାଯାଇଥିଲା। କିନ୍ତୁ ପରୀକ୍ଷା ହେବ କି ନାହିଁ, ଯାହାକି ଆପଣଙ୍କର ବାର୍ଷିକ ପରୀକ୍ଷା, ଛାତ୍ରଛାତ୍ରୀ ଅଭିଭାବକ ମନରେ ସବୁଠୁ ବଡ଼ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ସେଥିପାଇଁ ଆପଣଙ୍କର ରାଜ୍ୟ ସରକାର ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ାକୁ ବନ୍ଦ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ସୂଚନା ଥିଲା ଏପ୍ରିଲ 22ରୁ 24 ତାରିଖ ମଧ୍ୟରେ ପରୀକ୍ଷା କରାଯିବ। କିନ୍ତୁ ଯେହେତୁ ଆପଣଙ୍କର ସମ୍ପୂର୍ଣ୍ଣ ପାଠପଢ଼ା ସରିନାହିଁ, ପାଖାପାଖି ଆପଣଙ୍କର 70ରୁ 80% ଆପଣଙ୍କର ପାଠପଢ଼ା ସରିଛି ଏବଂ ପରୀକ୍ଷା ହେବ ବୋଲି ରାଜ୍ୟ ସରକାର ମାନେ ଜୋର ଧରିଛନ୍ତି। କାହିଁକିନା ପିଲାମାନେ ପରୀକ୍ଷା ଦେଲେ ହିଁ ସେମାନଙ୍କର ଦୋଷ ଦୁର୍ବଳତା ଜଣାପଡ଼ିବ ଏବଂ ସେମାନେ ଭଲ କରିବେ। ସେଥିପାଇଁ ପରୀକ୍ଷାର ନିଷ୍ପତ୍ତି ଆସନ୍ତା 30 ତାରିଖ ପରେ କରାଯିବ। ହୁଏତ ଆପଣଙ୍କର ସମସ୍ତ ବିଷୟପତ୍ର ପଢ଼ା ନ ହେଉ, ଯେତିକି ବିଷୟ ପଢ଼ା ହେଇଛି ସେତିକି ବିଷୟରେ ପରୀକ୍ଷା ହେଇପାରେ ବୋଲି ସୂଚନା ରହିଛି। କିନ୍ତୁ ଏ ସମ୍ବନ୍ଧରେ ଫାଇନାଲ୍ ବା ଚୂଡ଼ାନ୍ତ ନିଷ୍ପତ୍ତି ଆପଣଙ୍କର ଏପ୍ରିଲ 30 ତାରିଖ ଦିନ ରାଜ୍ୟ ସରକାର ଦେବ, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏତିକି ସୂଚନା ଦେଇଛନ୍ତି, ପରୀକ୍ଷା ହେବାର ସମ୍ଭାବନା ରହୁଛି, ଯେତିକି ପଢ଼ାଯାଇଛି ସେତିକି ବିଷୟରେ ପରୀକ୍ଷା କରାଯିବ। କିନ୍ତୁ ଏ ସମ୍ବନ୍ଧରେ ସମସ୍ତ ସୂଚନା ଆପଣଙ୍କୁ ଏପ୍ରିଲ 30 ତାରିଖ ଦିନ ଦିଆଯିବ, ପରୀକ୍ଷା ହେବ କି ପରୀକ୍ଷାକୁ ବାତିଲ କରି ସେମିତି ସମସ୍ତଙ୍କୁ ଉତ୍ତୀର୍ଣ୍ଣ କରାଯିବ। ଦେନ୍ ଆମେ ପରବର୍ତ୍ତୀ ନ୍ୟୁଜ୍କୁ ଯିବା, ଯେଉଁଟାକି ଆପଣଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଜାଣିଛ, ଗତ 9 ତାରିଖରେ ଓଟେଟ୍ ଏକ୍ଜାମିନେସନ୍ କରାଯାଇଥିଲା ଏବଂ ଏଥିରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେବାର ବା ପ୍ରଶ୍ନପତ୍ର ଆପଣଙ୍କର ଲିଙ୍କଡ ହେବାର ଆପଣଙ୍କର ସୂଚନା ଥିଲା, ଯାହାକି ବିଶେଷ କରି ଦେବଗଡ଼ ଜିଲ୍ଲାର ଯେଉଁ ଆପଣଙ୍କର ଅନ୍ତର୍ଗତ ପୌରାଞ୍ଚଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହେବାର ସୂଚନା ଥିଲା। ଏଥିପାଇଁ ମଧ୍ୟ ରାଜ୍ୟ ସରକାର, ଓଡ଼ିଶା ବୋର୍ଡ଼ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିରେ ଯେଉଁ 3 ଜଣ ଶିକ୍ଷକ ସେଠିରେ ଯେଉଁମାନେ ଅବଜର୍ଭ ଭାବରେ ବା ଏକ୍ଜାମିନର ଭାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏହା ସହିତ ଆପଣଙ୍କର କହିବାକୁ ଗଲେ ସେ ସରକାରୀ ବିଦ୍ୟାଳୟରେ ଯେଉଁ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ସଚ୍ଚିଦାନନ୍ଦ ବେହେରା ପରୀକ୍ଷା ପରିଚାଳନା ଅବହେଳା ଯୋଗୁଁ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏହା ସହିତ ପରୀକ୍ଷାର ଦିନ ଯେତେବେଳେ ଆପଣଙ୍କର ପ୍ରଥମ ପେପର ବା OTET paper 1 ପରୀକ୍ଷା କରାଯାଇଥିଲା, ତାର ଅଧଘଣ୍ଟା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ମୋବାଇଲ ମୋବାଇଲକୁ ଘୁରି ବୁଲୁଥିଲା ଏହାର ପ୍ରଶ୍ନ ଏବଂ ଉତ୍ତର, ଯାହାଦ୍ୱାରା କି ଯେତେବେଳେ 8ଟା ସମୟରେ ଆପଣଙ୍କର ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷଣ ବା ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଚେକିଂ କରୁଥିଲେ, ସେତେବେଳେ ଜଣାପଡ଼ିଥିଲା, ଯାହାଦ୍ୱାରା କି ଆପଣଙ୍କର ସେଥିପାଇଁ ଆପଣଙ୍କର କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ମଧ୍ୟ କାଢ଼ି ନିଆଯାଇଥିଲା ଏବଂ ଅନ୍ୟ ଏକ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯେଉଁ ତିନି ଜଣ ଏକ୍ଜାମିନର ଥିଲେ, ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। କାହିଁକିନା ସେମାନେ କରୋନା ପାଇଁ ପିଲାମାନଙ୍କୁ ଛୁଇଁ ନଥିଲେ, ପିଲାମାନଙ୍କୁ ଚେକ୍ କରିନଥିଲେ, ଯାହାଦ୍ୱାରା କି ପରୀକ୍ଷାର ଭିତରକୁ ସେମାନେ ମୋବାଇଲ ନେଇଯାଇଥିଲେ ଏବଂ ଚେକିଂ କରିଥିଲେ, ଯେଉଁଟାକି ସେମାନେ ପ୍ରଶ୍ନପତ୍ର ଉଠାଇ ଭାଇରାଲ କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ସେ ଧରା ପଡ଼ିଯାଇଥିଲେ, ଯାହାଦ୍ୱାରା କି ଆପଣଙ୍କର ଏମିତି କିଛି ହୋଇପାରିନଥିଲା ଏବଂ ଯେଉଁମାନେ ସେଠି ଏକ୍ଜାମିନର ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ସେମାନଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛି, ଯେଉଁଟାକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେନ୍ ଆପଣଙ୍କର ପରବର୍ତ୍ତୀ, ଯେଉଁଟାକି ସବୁଠୁ ବଡ଼ ନ୍ୟୁଜ୍, ଯେଉଁଟାକି ଏ ବର୍ଷ ପ୍ରି ପ୍ରାଇମେରୀ ଶିକ୍ଷା, ଯେଉଁଟାକି ଆପଣଙ୍କର ଅଙ୍ଗନବାଡ଼ି ସହ ମିଶିବ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଏବଂ ସ୍କୁଲ ଅଙ୍ଗନବାଡ଼ିର ତଥ୍ୟ ମାଗିଛି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ନୂତନ ଶିକ୍ଷାନୀତି 2020 ଅନୁସାରେ ଆପଣଙ୍କର ସମସ୍ତ ଜିନିଷକୁ ଗ୍ରହଣ କରାଯାଏ। ଦେଖ, ଯେତେବେଳେ ଆମେ କହୁଛନ୍ତି, ଯେତେବେଳେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ଅଙ୍ଗନବାଡ଼ିରେ ମିଶିବ, ଯେଉଁଟାକି ଆପଣଙ୍କର ଫାଉଣ୍ଡେସନାଲ୍ ଷ୍ଟେଜ୍ କୁହାଯାଉଛି, ନୂତନ ଫର୍ମୁଲା ରହୁଛି ଆପଣଙ୍କର 5+3+3+4 formula। ଏହି ଫର୍ମୁଲାରେ ପାଠ ପଢ଼ାଯିବ ଏବଂ ଅଙ୍ଗନବାଡ଼ିକୁ ଆପଣଙ୍କର 3 ବର୍ଷ ଶିକ୍ଷା ଏବଂ ପ୍ରଥମ ଦ୍ୱିତୀୟ କ୍ଲାସ୍ ମିଶାଇ ଆପଣଙ୍କର 5 ବର୍ଷ ଶିକ୍ଷା ଫାଉଣ୍ଡେସନ୍ ଷ୍ଟେଜ୍ରେ ରହିବ ଏବଂ ଏହାପରେ ଆପଣଙ୍କର ବିଶେଷ କରି ତୃତୀୟରୁ ପଞ୍ଚମ ଶ୍ରେଣୀ ରହିବ ପ୍ରିପାରେଟୋରୀ ଷ୍ଟେଜ୍ରେ ଏବଂ ଏହାପରେ ରହିବ ଆପଣଙ୍କର ମିଡ଼ିଲ୍ ଷ୍ଟେଜ୍ରେ ରହିବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଆପଣଙ୍କର ମଧ୍ୟମ ସ୍ତର ଏବଂ ଏହାପରେ ଆପଣଙ୍କର ରହିବ ମାଧ୍ୟମିକ ସ୍ତରରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ରାଜ୍ୟ ସରକାର ତଥ୍ୟ ଗ୍ରହଣ କରିଛନ୍ତି, ଯେପରି ଅଙ୍ଗନବାଡ଼ି ଏବଂ ସ୍କୁଲ ମିଶିବ ଏବଂ କେତେ ସଂଖ୍ୟକ ଶିକ୍ଷକ ଅଛନ୍ତି, କେତେ ସଂଖ୍ୟକ କର୍ମଚାରୀ ଅଛନ୍ତି, ଏ ସମସ୍ତ ଜିନିଷକୁ ତଦାରଖ କରାଯାଇ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି ସହିତ ପ୍ରଥମ ଦ୍ୱିତୀୟ ଶ୍ରେଣୀ ମିଶିବ। ଏବଂ ଯେଉଁଟାକି ସବୁଠୁ ବଡ଼ ନ୍ୟୁଜ୍ ରହୁଛି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ଯେଉଁଟାକି ଅଲରେଡ଼ି ଆପଣଙ୍କର ଗତକାଲି ମଧ୍ୟ ଏଥିପାଇଁ ମଧ୍ୟ ମାନେ ଯେଉଁଟାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନୋଟିସ୍ ଜାରି କରିଛି। ଦେନ୍ ଆପଣଙ୍କର ପରବର୍ତ୍ତୀ ନ୍ୟୁଜ୍, ଆପଣଙ୍କର ଚଳିତ ବର୍ଷ ଯେହେତୁ କରୋନା ପାଇଁ ସ୍କୁଲ ବନ୍ଦ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ଦିଆଯିବ ଆପଣଙ୍କର ଫୁଡ଼୍ ସିକ୍ୟୁରିଟି, ଯେଉଁ ସେମାନଙ୍କର ମିଡ୍ ଡେ ମିଲ୍ ବାବଦରେ ସମସ୍ତ ଚାଉଳ ଏବଂ ରୋଷେଇ ଖର୍ଚ୍ଚ ସମସ୍ତ ଜିନିଷ ପ୍ରୋଭାଇଡ଼ କରିବ, ଯେଉଁଟାକି ଓସେପାର ଚିଠି ରହିଛି, ଯେଉଁଟାକି ଆପଣଙ୍କର ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସ ଆପଣଙ୍କର ପଞ୍ଚମ ଫେଜ୍ର ବଣ୍ଟାଯିବ, ଯେଉଁଟାକି ବିଶେଷ କରି କେତେ ମାସର ଦିଆଯିବ ନା 1/1/2021ରୁ 31/1/2021, ଆପଣଙ୍କର 3 ମାସର ବା ନା ଯେଉଁଟାକି ପାଖାପାଖି ଆପଣଙ୍କର 70 ଡେଜ୍ରେ ଆପଣଙ୍କର ଦିଆଯିବ, ଯେଉଁଟାକି ଆପଣଙ୍କର ମଧ୍ୟାହ୍ନ ଭୋଜନ ଚାଉଳ। ଏଥିପାଇଁ ଯାହା ବି ରହିବ ଚାଉଳ ତାକୁ ଦିଆଯିବ ଏବଂ ରୋଷେଇ ବାବଦରେ ଯେଉଁ ପଇସା ଦିଆଯିବ, ଏ ସମସ୍ତ ଜିନିଷ ସିଧାସଳଖ ଷ୍ଟୁଡେଣ୍ଟସ୍ ମାନଙ୍କର ଆକାଉଣ୍ଟକୁ ଯିବ, ଯେଉଁଟାକି ବର୍ତ୍ତମାନ ସମୟରେ ସେମାନଙ୍କର ମଧ୍ୟାହ୍ନ ଭୋଜନ ବାବଦରେ ସମସ୍ତ ଜିନିଷ ଆପଣଙ୍କର ରାଜ୍ୟ ସରକାର ସେମାନଙ୍କୁ ଯୋଗାଇ ଦେବ, ଯେଉଁଟାକି କିଛି ଦିନ ମଧ୍ୟରେ ମିଳିଯିବ। 70 ଡେଜ୍ରେ ଆପଣଙ୍କର ନୂଆ ବର୍ଷ ଜାନୁଆରୀ 1ରୁ ଆପଣଙ୍କର 31 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ଜିନିଷ ଯୋଗାଇ ଦେବା। ଦେଖନ୍ତୁ, ଏଇ ଥିଲା ଆଜି ଦିନର ଇମ୍ପୋର୍ଟାଣ୍ଟ ଏଜୁକେସନ୍ ନ୍ୟୁଜ୍। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।